ବାଜିଲା ବିଗୁଲ। ଏସ୍ ଡି ଫିଲ୍ମସ ବ୍ୟାନରରେ ଅଜୟ ପାଢ଼ୀଙ୍କ କାହାଣୀ ସହିତ ନିର୍ଦ୍ଦେଶନାରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ବିଗୁଲ ମୁକ୍ତିଲାଭ କରିଛି। ଭୁବନେଶ୍ୱର ମହାରାଜା ସିନେମା ହଲରେ ପ୍ରିମିୟର ଶୋ ହୋଇଥିଲା। ଏହି ଶୋରେ ନିର୍ଦ୍ଦେଶକ ଅଜୟ ପାଢ଼ୀ, ପ୍ରଯୋଜକ ଦେବାନନ୍ଦ ବେହେରା, ସହ ପ୍ରଯୋଜକ ଅରବିନ୍ଦ ସାହୁ, ନୀଳାଦ୍ରି ତନୟା ଦାସ, ଅଭିନେତା ଦେବା ପ୍ରସନ୍ନଜିତ, ନାୟିକା ସୁପ୍ରିୟା ନାୟକ, ଅତିଥି ଭାବେ ସୁକାନ୍ତ ରଥ, ପାର୍ଥ ସାରଥୀ ଏବଂ ପ୍ରକୃତି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କିଛି ଅଭିଜ୍ଞ ସହିତ ନବାଗତ କଳାକାରଙ୍କୁ ନେଇ ଅଜୟ ପାଢ଼ୀଙ୍କର ଦମଦାର ନିର୍ଦ୍ଦେଶନାରେ ଦର୍ଶକ ବିମୁଗ୍ଧ ହୋଇଥିଲେ। ଆଦିମ କାଳରୁ ବିଶ୍ୱାସ କରିଆସୁଥିବା ଦେବୀଙ୍କ ଉପରେ ଥିବା ଭକ୍ତର ଅଗାଢ଼ ବିଶ୍ୱାସକୁ ଚିତ୍ରିତ କରିଛନ୍ତି ନିର୍ଦ୍ଦେଶକ। ଶେଷ ଦୃଶ୍ୟରେ ଓଲିଉଡ ଷ୍ଟାର ଅନୁଭବ ମହାନ୍ତି କିଛି ସମୟ ପାଇଁ ନଜର ଆସି ଦର୍ଶକଙ୍କୁ ଚକିତ କରିଥିଲେ। ବିଗୁଲ ଦ୍ୱିତୀୟ ଭାଗ ଖୁବ୍ ଶୀଘ୍ର ଆସିବ, ଯେଉଁଥିରେ ଅନୁଭବ ମହାନ୍ତି ବଜାଇବେ ବିଗୁଲ।
ବିଗୁଲ ଆକ୍ଚୁଆଲି ଆପଣ ଏଇଟା ଦେଖିପାଇଲେ, ଫିଲ୍ମ ଦେଖିଲା ପରେ ହିଁ ଆପଣମାନେ ପୁରା କ୍ଲାରିଟି ପାଇବେ। ବଟ୍ ଏତିକି ଆମେ କହିବା ପାଇଁ ଚାହିଁବୁ ଦର୍ଶକମାନଙ୍କୁ, ଫିଲ୍ମରେ କାଫି ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି, ରୋମାନ୍ସ ଅଛି। ମାନେ ଆପଣ ଯଦି ଗୋଟେ ପ୍ୟାକେଜ୍ ପାଇବେ, ପୁରା ଫିଲ୍ମରେ ଆପଣ ପାଇପାରିବେ। ଫିଲ୍ମର କାହାଣୀ ଗୋଟେ ଅନ୍ଧବିଶ୍ୱାସକୁ ବେସ୍ କରିକି ଅଛି ଆକ୍ଚୁଆଲି, ଯେଉଁଟାକି ଗୋଟେ ରିଏଲ୍ ଷ୍ଟୋରିକୁ ବେସ୍ କରାହେଇଛି ଆକ୍ଚୁଆଲି ଫିଲ୍ମରେ। ଆଉ ଏଇଟା କନ୍ଧମାଳରେ ପୁରା ସୁଟ୍ ଫିଲ୍ମର ହେଇଛି କନ୍ଧମାଳରେ। ତେଣୁ କନ୍ଧମାଳରେ ଏଇଭଳିଆ ଘଟଣା ଆଗରୁ କାଫି ଘଟିଛି, ତ ସେଇଭଳିଆ କିଛି ଗୋଟେ ଘଟଣାରୁ ଆମେ ଇନ୍ସପାୟାର ହେଇଛୁ ଷ୍ଟୋରି। ଆକ୍ଚୁଆଲି ସୁପ୍ରିୟାର ଯେଉଁ କ୍ୟାରେକ୍ଟର ଅଛି ଫିଲ୍ମରେ, ସେ ଦ କ୍ୟାରେକ୍ଟର କି ଇଟସେଲ୍ଫ ଗୋଟେ ଗାଁ ଝିଅ ହିଁ ଅଛି, ଯିଏକି ସହରରୁ ପାଠ ପଢ଼ିକି ଗାଁରେ ହିଁ ସେ ଯାଇକି ଅଛି ଆକ୍ଚୁଆଲି। ଆଉ ଗାଁରେ ଲୋକମାନଙ୍କୁ ଲିଟରେସି ଦୂର କରିବା ପାଇଁ କିଛି ହେଲ୍ପ କରୁଛି, ମାନେ ଲୋକଙ୍କର ହିସାବ କିତାବ, ଛୋଟ ମୋଟ ଜିନିଷରେ, ଇନ୍ସୁରାନ୍ସ ପଇସାରେ, ଏଇସବୁ ଜିନିଷରେ ସେ ହେଲ୍ପ କରୁଛି। ତା କ୍ୟାରେକ୍ଟରର ଫ୍ଲୋ ସୁପ୍ରିୟାର କାଫି ବଢ଼ିଆ ଅଛି ଆଉ ସମସ୍ତେ କାଫି ଏପ୍ରିସିଏଟ୍ କରୁଛନ୍ତି ସୁପ୍ରିୟାକୁ, ମାନେ ଫିଲ୍ମ ଥ୍ରୋରେ ଯେତିକି ବି ମୁଁ ସୋସିଆଲ ମିଡ଼ିଆରେ ଦେଖିଛି, because କି କାଫି ଅଣ୍ଡର ସେ ପ୍ଲେ କରୁଛି ଆକ୍ଚୁଆଲି।
କମ୍ପ୍ଲିଟ୍ ଗୋଟେ ଜଙ୍ଗଲ ଭିତରେ ନାଇଟ୍ରେ ସୁଟ୍ କରିବା କେତେ ଡିଫିକଲ୍ଟ ଥିଲା, ସେଇଟା ଆପଣମାନେ ଆଜି ମୁଭି ଦେଖିଲେ ହିଁ ଫିଲ୍ କରିପାରିବେ ଆକ୍ଚୁଆଲି ସିନେମାରେ କ'ଣ ହେଇଛି। ଏଥିରେ ଆମେ ଦେଖେଇଛୁ ଆମ ମାଟିର କଥା, ଦଣ୍ଡ ନାଚ, ବ୍ରହ୍ମପୁର ବୁଢ଼ୀ ଠାକୁରାଣୀର କଥା ଦେଖେଇଛୁ। ଆଉ ଏସବୁ ଭିତରେ ବ୍ରହ୍ମପୁରର ଯେଉଁ କଲଚରକୁ ଆମେ ଦେଖେଇଛୁ ମାଆଙ୍କ ଉପରେ, ସେ ମାଆର ଆଶୀର୍ବାଦ ନେଇକି ସିନେମାଟି ଆମେ ଆରମ୍ଭ କରୁଛୁ। ଏ ସିନେମାଟି ନିହାତି ଆପଣମାନଙ୍କୁ ଭଲ ଲାଗିବ, ଯେହେତୁ ଆମେ ପ୍ରଥମ ଥର ବ୍ରହ୍ମପୁରର ଦଣ୍ଡ ନାଚ ଆଉ ବୁଢ଼ୀ ଠାକୁରାଣୀର କାହାଣୀଟିକୁ ଦର୍ଶେଇଛୁ ଲୋକଙ୍କ ନଜରରେ ଆଣିବା ପାଇଁ।
ମୁଭିଟା ଏମିତି ଲାଗୁଥିଲା କି, ଲାଗୁନଥିଲା କି ଆମେ ସୁଟିଂ କରୁଛେ, ଲାଗୁଥିଲା କି ଆମେ ସମସ୍ତେ ଗୋଟେ ଫ୍ୟାମିଲି ଏଇଠି ମିଶିକିନା କଥା ହେଉଛେ। ମୁଁ ମୋର କ୍ୟାରେକ୍ଟର ଥିଲା ହିରୋଇନର ସାନ ଭାଇ। ହିରୋଇନ ହେଉଛନ୍ତି ଆମର ସୁପ୍ରିୟା ନାୟକ, ମାନେ ରୁମୁଲି ଦିଦି। ତାଙ୍କର ମୁଁ ସାନ ଭାଇ ହେଇଥିଲି ରିପନ ଭାବେ। ବଢ଼ିଆ ଥିଲା, ଲାଗୁଥିଲା କି ସିଏ ମୋର ସତରେ ବଡ଼ ଭଉଣୀ ଭଳିଆ। ଲାଗୁନଥିଲା କି ଆମେ ଏମିତି ଆକ୍ଟିଂ କରୁଛେ, ଲାଗୁଥିଲା ସିଏ ମୋର ସତ ଭଉଣୀ, ବଡ଼ ଭଉଣୀ ପୁରା। ମୁଁ ଠିକ୍ ସେ ଦେଖିପାରିଲିନି। ଲୋକ ଦୁଇ ଜଣଙ୍କୁ ମୁଁ ଦେଖିଲି, ଦୁଇ ଜଣ ମୁହଁରେ ଗାମୁଛା ବାନ୍ଧିଥିଲେ। ସେ ବାପୁକୁ ଟାଣି ଆଣି ଗୋଟେ ଭୁଜିଆଣିରେ ହାଣିଦେଲା। ଏଇଟା ମୋର ଗୋଟେ ଡାଇଲଗ୍ଟେ ଥିଲା, ସେ କାସିନୀ ବଦଳରେ ହେଇଥିଲା।